ହଠାତ୍ ନିଦ ଭାଙ୍ଗିଯିବାରୁ ସୋମେଶର ଆଖି ଝରକାର ପରଦା ଉପରେ ଥିବା ଏକ ଛାଇ ଉପରେ ପଡ଼ିଲା। କାହା ଛାଇ ଇଏ? କୌଣସି ଏକ ଝିଅର ଛାଇ ବୋଧେ। ହେଲେ ସେ ମୋ ଝରକା ପାଖେ କ'ଣ କରୁଛି? କିଏ? କିଏ ସେଠି ଛିଡ଼ା ହୋଇଛି? ଏମିତି କହି ଧାଇଁଗଲା ବେଳକୁ ଝିଅଟି ଦୌଡ଼ି ପଳାଇଲା। ଅନ୍ଧାରରେ ସୋମେଶ ତା ମୁହଁ ଦେଖିପାରିଲାନି। ହେଲେ ସେ ଏକ ପ୍ୟାକେଟ୍ ଛାଡ଼ି ଯାଇଥିଲା। ଖୋଲି ଦେଖିଲା ବେଳକୁ ସେଥିରେ 5000 ଟଙ୍କା ଥିଲା ଆଉ ଲେଖାଥିଲା, ୟାକୁ ନେଇ ତମ କଲେଜ ଫିସ୍ ଦେଇଦେବ। ଇତି ତୁମ ପ୍ରେମିକା। ମୋ ପ୍ରେମିକା? ତାମାନେ କ'ଣ ଶିଖା ୟାକୁ ରଖିଦେଇଛି? ହେଲେ ଯଦି ସେ ମୋତେ ସାହାଯ୍ୟ କରିବାକୁ ଚାହେଁ, ଏପରି ଲୁଚି ଲୁଚି କାହିଁ କରୁଛି? ବୋଧହୁଏ କାଳେ ମୁଁ ଖରାପ ଭାବିବି, ସେଥିପାଇଁ ବୋଧହୁଏ ସେ ଏସବୁ କରୁଛି। ସତରେ ଶିଖା ଭଳିଆ ଝିଅ ଭାଗ୍ୟରେ ଥିଲେ ମିଳେ। ତା ପରଦିନ ସୋମେଶ ଶିଖାକୁ ଧନ୍ୟବାଦ ଦେଲା। ଆରେ, ପ୍ରେମରେ ଧନ୍ୟବାଦ କ'ଣ କହୁଛ ଯେ? କୁହ I love you. ଶିଖାର ଏପରି ଉତ୍ତର ଶୁଣି ସୋମେଶ ସ୍ମିତହାସ୍ୟ ଦେଲା, କହିଲା, ସତରେ ଶିଖା, ମୋତେ ଏ କଲେଜରେ କେତେ ଝିଅ ପ୍ରେମ ନିବେଦନ କରିଥିଲେ, କିନ୍ତୁ ମୁଁ ତ ତୁମକୁ ହିଁ ବାଛିଥିଲି। ସତରେ ତମେ ରୂପରେ ଯେତେ ସୁନ୍ଦର, ଗୁଣରେ ତାଠୁ ଆହୁରି ସୁନ୍ଦର, ଦୁଇଗୁଣା ସୁନ୍ଦର। ହଁ, ମୁଁ ତୁମକୁ ଜୀବନଠୁ ଅଧିକ ଭଲ ପାଏ ଶିଖା, ଜୀବନଠୁ ମଧ୍ୟ ଅଧିକ ଭଲ ପାଏ। କିଛି ଦିନ ବିତିଗଲା। ତାପରେ କଲେଜର ପରୀକ୍ଷା ବି ପାଖେଇ ଆସିଲା। ଇକୋନୋମିକ୍ସ ବିଷୟର କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଲେଖିଦେବାକୁ ସୋମେଶ ଶିଖାକୁ କହିଲା। ଲେଖିବାକୁ ସମୟ ନାହିଁ ବୋଲି ଶିଖା ସଫା ସଫା ମନା କରିଦେଲା। ସେହିଦିନ ସନ୍ଧ୍ୟାରେ ପୁଣି ସେଇ ଝିଅର ଛାଇ ଝରକା ପରଦା ଉପରେ ପଡ଼ିଲା। ତାକୁ ଦେଖି ସୋମେଶ ଶିଖା, ଏ ଶିଖା ଏମିତି ଡାକି ଦୌଡ଼ିଗଲା। ହେଲେ ଅନ୍ଧାର ଭିତରେ ସେ ଝିଅଟା କୁଆଡ଼େ ହଜିଗଲା। ସୋମେଶ ତାକୁ ଆଉ ପାଇଲାନି। ଶିଖା ବାରମ୍ବାର ଏପରି କାହିଁକି କରୁଛି, ସେ କିଛି ବି ବୁଝିପାରିଲାନି। ଝରକା ପାଖରେ ନୋଟ୍ ଖାତାଟିଏ ଥୁଆ ହୋଇଥିଲା ଆଉ ଚିଠିରେ ଲେଖାଥିଲା, ତମ ସବୁ ଅସୁବିଧାକୁ ମୁଁ ଦୂରେଇ ଦେବି, କାହିଁକି ନା ମୁଁ ତୁମ ପ୍ରେମିକା। ସତରେ ଶିଖା ପୁରା ପାଗଳୀ। ଯଦି ଗୁପ୍ତରେ ସେ ମୋତେ ସାହାଯ୍ୟ କରି ଖୁସି ହେଉଛି, ମୁଁ ବି ତା ସାହାଯ୍ୟ ପାଇଁ ତାକୁ ଧନ୍ୟବାଦ ଦେଇ ତା ଖୁସି ଛଡ଼ାଇ ପାରିବିନି। ଦିନେ ରାତିରେ ଖୁବ୍ ଜୋରସେ ବର୍ଷା ହେଉଥିଲା। ସୋମେଶ ଦେହ ତାତିରେ ଖଇ ଫୁଟୁଥିଲା। ତାକୁ ଏତେ ଜୋରସେ ଜ୍ୱର ହୋଇଥିଲା ଯେ ସେ ଆଖି ବି ଖୋଲି ପାରୁନଥିଲା। ଛୁଟିରେ ସମସ୍ତେ ଘରକୁ ପଳାଇଥିଲେ। ହଠାତ୍ ସୋମେଶର ନଜର ଝରକା ଆଡ଼େ ପଡ଼ିଲା। ପୁଣି ଶିଖାର ଛାଇ ଦେଖି ସୋମେଶ କହିଲା, ଶିଖା, ମୋତେ ଖୁବ୍ ଜୋରରେ ଜ୍ୱର ହୋଇଛି, ମୁଁ ବେଡ଼ରୁ ଉଠି ପାରୁନି। ଦୟାକରି ଆଜି ମୋ ସହ ଖେଳନି ପ୍ଲିଜ୍। ଟିକେ ପାଣି ଆଣିଦିଅ, ଶୋଷରେ ତଣ୍ଟି ଶୁଖିଗଲାଣି। ଝିଅଟି ସେମିତି ସ୍ଥିର ହୋଇ ଛିଡ଼ା ହୋଇଥିଲା। ଯୋଗକୁ ଲାଇନ୍ କଟିଗଲା। ଚତୁର୍ଦିଗ ଅନ୍ଧାର ଦେଖାଗଲା। ଝିଅଟି ରୁମ୍ ଭିତରକୁ ଆସିଲା। ସୋମେଶକୁ ପାଣି ପିଆଇ ତା ମଥାରେ ଉଷୁମ ପାଣିର ପଟିଟିଏ ଥାପିଲା। ତେଲ ଗରମ କରି ସୋମେଶର ଗୋଡ଼କୁ ଘଷିଲା। ଟିକେ ଭଲ ଲାଗିଲା। ଶିଖା, ତମର ଏ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି। ଅନ୍ଧାରରେ ସିନା ତମ ମୁହଁ ଦେଖିପାରୁନି, ହେଲେ ମୋ ପ୍ରତି ଥିବା ତୁମର ଏ ନିସ୍ୱାର୍ଥପର ପ୍ରେମକୁ ତ ଦେଖିପାରୁଛି। ଏହା କହି ସୋମେଶର ଆଖି ଲାଗିଗଲା ଆଉ ସେ ଶୋଇପଡ଼ିଲା। ସକାଳେ ଆଖି ଖୋଲି ଦେଖିଲା ବେଳକୁ ଶିଖା ଆଉ ତା ପାଖରେ ନଥିଲା। ଧନ୍ୟବାଦ ଦେବାକୁ ଯାଇ ସେ ଶିଖା ରୁମ୍ ଆଡ଼କୁ ଧାଇଁଗଲା। ସୋମେଶ ଶିଖା ରୁମ୍କୁ ଯାଇ ଯାହା ଦେଖିଲା, ନିଜ ଆଖିକୁ ବି ବିଶ୍ୱାସ କରିପାରିଲାନି। ହଁ, ଶିଖା ଆଉ ଏକ ପୁରୁଷର ବାହୁବନ୍ଧନରେ ଥିଲା। ଶିଖା ଯେ ସୋମେଶକୁ ପ୍ରତାରଣା କରୁଛି, ଏକଥା ବୁଝିବାକୁ ଆଉ ବାକି ନଥିଲା ତାର। ଜାଣିଶୁଣି ରୁମ୍ରୁ ବାହାରକୁ ଯାଇ ସୋମେଶ କବାଟ ଠକ୍ ଠକ୍ କଲା। ଶିଖା ତରତର ହୋଇ ଉଠିଗଲା। ସାଥିରେ ଥିବା ସେ ପିଲାଟିକୁ ବାଥରୁମରେ ଲୁଚେଇ ଦେଇ କବାଟ ଖୋଲିଲା। ଆରେ ସୋମେଶ, ତମେ ଯେ ଏତେ ସକାଳୁ ସକାଳୁ? ନାଇଁ, ତମ କଥା ବହୁତ ମନେ ପଡ଼ିଲା ତ ଦେଖିବାକୁ ଟିକେ ଧାଇଁ ଆସିଲି। ଆଖି ବନ୍ଦ କରି ସେ ଶିଖାର ହାତ ଦୁଇଟିକୁ ସ୍ପର୍ଶ କଲା। ନା, ଏ ହାତ ସେ ହାତ ନୁହେଁ ଯାହା କାଲି ମୋର ସେବା କରିଥିଲା। ଶିଖା ଆଗରେ ପରଦା ଟାଣିଦେଇ ତାର ଛାଇକୁ ଦେଖିଲା। ନା, ଏ ଛାଇ ବି ସେ ଛାଇ ନୁହେଁ। ତାହେଲେ ସବୁବେଳେ ମୋର ଯିଏ ସାହାଯ୍ୟ କରେ ସିଏ ଶିଖା ନୁହେଁ? କିଏ କିଏ ମୋର ସେ ପ୍ରେମିକା ଯିଏକି ମୋତେ ଏତେ ଭଲ ପାଉଛି? ନିଶ୍ଚିତ ମୋତେ ଜାଣିବାକୁ ହେବ ସେ କିଏ। ସେଦିନ ସୋମେଶ ତାର ଝରକା ପଛରେ ଥିବା ବଣ ଭିତରେ ଲୁଚି ରହିଲା। କିଛି ସମୟ ପରେ ଗୋଟେ ଝିଅ ମୁଣ୍ଡରେ ଓଢ଼ଣୀ ଦେଇ ତା ଝରକା ପାଖେ ଲୁଚି ଲୁଚି ତା ରୁମ୍ ଭିତରକୁ ଚାହୁଁଥିଲା। ଠିକ୍ ଏହି ସମୟରେ ସୋମେଶ ଆସି ତା ପଛରୁ ଜାବୁଡ଼ି ଧରିଲା। ମୁହଁରୁ ଓଢ଼ଣା କାଢ଼ି ଦେଖିଲା ଆଉ ଆଶ୍ଚର୍ଯ୍ୟ ହୋଇ କହିଲା, ସୌମ୍ୟା, ତମେ ଲୁଚି ରହି ମୋତେ ସାହାଯ୍ୟ କରୁଥିଲ? ହେଲେ କାହିଁକି? କାହିଁକି ନା ମୁଁ ତୁମକୁ ପ୍ରେମ କରେ। ମୁଁ ନିଜକୁ ତୁମ ପ୍ରେମିକା ବୋଲି ଭାବେ। ଯଦି ତମେ ମୋତେ ପ୍ରେମ କରୁଥିଲ, ଆଗରୁ କହୁନଥିଲ କାହିଁକି? କେମିତି ବା କହିଥାନ୍ତି, ଆଖି ଆଗରେ ତମେ କେତେ ଝିଅଙ୍କୁ ଯେ ପ୍ରତ୍ୟାଖ୍ୟାନ କରିଥିଲ। ସେଦିନ କଲେଜ ଡ୍ରାମାରେ ତମେ କୃଷ୍ଣଙ୍କ ଭୂମିକାରେ ଅଭିନୟ କରୁଥିଲ। ରାଧା ଭୂମିକାରେ ଅଭିନୟ କରିବା ପାଇଁ ସାର୍ ମୋତେ ବାଛିଥିଲେ। ହେଲେ ତମେ ଶିଖା ରାଧା ହେଲେ ଅଭିନୟ କରିବ, ନଚେତ୍ ଆଉ କାହା ସହ କରିବନି, ଏମିତି ସଫା ସଫା ମନା କରିଦେଇଥିଲ ପରା। ତାପରେ ମୋତେ ମୀରାର ଚରିତ୍ର ମିଳିଥିଲା। ତମକୁ ପାଇବା ଆଗରୁ ତମେ ତ ଶିଖାର ହୋଇସାରିଥିଲ। ହଁ, ଶିଖା ମୋଠୁ ସୁନ୍ଦର। ଶିଖା ପରି ମୁଁ ଗୋରା ନୁହେଁ। ଶିଖା ପରି ମୁଁ ଗୋରୀ ନୁହେଁ, ମୁଁ ଶ୍ୟାମଳୀ। କାଳେ ମୋ ପ୍ରେମ ନିବେଦନକୁ ତମେ ଗୋଡ଼ରେ ଆଡ଼େଇ ଦେବ, ମୋ ମନରେ ବି ଭୟ ଆସିଲା। ତାପରେ ସ୍ଥିର କଲି, ରାଧାର ପ୍ରେମ ସିନା ମୋ ଭାଗ୍ୟରେ ନାହିଁ, ହେଲେ ମୀରା ହୋଇ ମୁଁ ତୁମକୁ ସେହି ପବିତ୍ର ପ୍ରେମ ତ କରିପାରିବି। ଭଲ ପାଇବାର ଅର୍ଥ ପାଇବାରେ ନଥାଏ, ତ୍ୟାଗରେ ଥାଏ। ସେହି ଦିନଠୁ ତୁମକୁ ଲୁଚି ଲୁଚି ଦେଖି ଆସୁଥିଲି। ତମର ଟିକିଏ ଝଲକ ପାଇବା ପରେ ମୋ ମନ ଶାନ୍ତି ହୋଇଯାଉଥିଲା। ଏ କଥା ଶୁଣିବା ପରେ ସୋମେଶ ଆଖିରେ ଲୁହ ଜକେଇ ଆସିଲା। ସୌମ୍ୟାକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦି ଉଠିଲା। କାହିଁକି ସୌମ୍ୟା, କାହିଁକି ଥରଟେ ମୁହଁ ଖୋଲି ପାରିଲନି? ଥରଟେ ମୁହଁ ଖୋଲି ମୋତେ କହିଲନି? ତମର ସେ ଛାୟା ଆଜି ମୋତେ ମୋ ପ୍ରକୃତ ପ୍ରେମ ପାଖେ ପହଞ୍ଚେଇ ଦେଇଛି। ସତରେ ଛାୟା କେବେ ବି ମିଛ କହିନଥାଏ। ମଣିଷର ରୂପ ରଙ୍ଗରେ ତାର ସୁନ୍ଦରତା ନଥାଏ, ବରଂ ତା ଅନ୍ତର୍ନିହିତ ଗୁଣ ହିଁ ତାର ପ୍ରକୃତ ସୌନ୍ଦର୍ଯ୍ୟ। ସୁନ୍ଦରୀ ଶିଖାର ପ୍ରତାରିତ ପ୍ରେମଠାରୁ ତୁମ ନିସ୍ୱାର୍ଥପର ପ୍ରେମ ମହାନ, ବହୁ ଉଚ୍ଚକୋଟୀର। I love you Soumya, love you so much, love you too. ଏହି ପଦିଏ କଥା ଶୁଣି ମୋ ଜୀବନ ଧନ୍ୟ ହୋଇଗଲା ସୋମେଶ। ମୋର ଆଉ କିଛି ବି ଦରକାର ନାହିଁ। ସେଦିନ ଜହ୍ନ ଆଲୁଅରେ ସୋମେଶ ଆଉ ସୌମ୍ୟା ରାତି ସାରା ବୁଲୁଥିଲେ। ବହୁ ଦିନର ମନର କୋହକୁ ପରସ୍ପର ଆଗରେ ପ୍ରକାଶିତ କରି ପ୍ରେମରେ ବର୍ଷାରେ ଭିଜି ଯାଇଥିଲେ। ଆହା, ଭିଜି ଯାଇଥିଲେ।